ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, କଥାରେ ରହିଛି କି ସ୍ୱଚ୍ଛତା ହିଁ ଭଗବାନ। ଏହାର ଅର୍ଥ ଯେପରି ମନୁଷ୍ୟ ନିଜେ ଖୁସିରେ ରହିବା ପାଇଁ ଭଗବାନଙ୍କୁ ସ୍ମରଣ କରିଥାଏ, ଭଗବାନଙ୍କୁ ପୂଜାର୍ଚ୍ଚନା କରିଥାଏ, ଏହାଦ୍ୱାରା ମନୁଷ୍ୟ ଭଗବାନଙ୍କୁ ପ୍ରସନ୍ନ କରି ତାଙ୍କ ଆଶୀର୍ବାଦ ପାଇ ହସ ଖୁସିରେ ରହିଥାଏ। ଠିକ୍ ସେହିପରି ଯଦି ମନୁଷ୍ୟ ନିଜେ ଓ ନିଜ ଘରକୁ ସଫାସୁତୁରା ରଖିବା ସହ ନିଜର ଆଖପାଖକୁ ମଧ୍ୟ ସଫାସୁତୁରା ରଖିଥାଏ, ତେବେ ସେ ସାରା ଜୀବନ ନିରୋଗୀ ଓ ହସ ଖୁସିରେ ରହିଥାଏ। ବନ୍ଧୁମାନେ, ଆମ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି ଯେ ଯେଉଁଠି ସ୍ୱଚ୍ଛତା ରହିଥାଏ, ଭଗବାନ ସେଠାରେ ଆପେ ଆପେ ଆସି ବାସ କରିଥାନ୍ତି। କିନ୍ତୁ ବନ୍ଧୁମାନେ, ଆମ ଶାସ୍ତ୍ରରେ ସଫାସୁତୁରାକୁ ନେଇ କିଛି ବିଶେଷ ନିୟମ ବିଷୟରେ ଉଲ୍ଲେଖ ରହିଛି, ଯାହାକୁ ଯଦି ଆପଣ ପାଳନ ନ କରନ୍ତି, ତେବେ ଆପଣଙ୍କୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଶାସ୍ତ୍ର ଅନୁସାରେ ଗୃହ ସଫା କରିବାର ଏପରି କିଛି ନିୟମ ଓ ଉପାୟ ବିଷୟରେ, ଯାହାକୁ ସମସ୍ତ ବ୍ୟକ୍ତି ପାଳନ କରିବା ଉଚିତ। ତେବେ ବନ୍ଧୁମାନେ, ପ୍ରଥମ ଉପାୟଟି ହେଉଛି, ଭୁଲରେ ବି ଦିନ 12ଟା ପରେ ଘର କେବେ ବି ପୋଛା ମାରନ୍ତୁ ନାହିଁ। ନଚେତ୍ ଏହା କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କ ଗୃହରୁ ବାହାରକୁ ଚାଲି ଯାଇଥାନ୍ତି। କାରଣ ବନ୍ଧୁମାନେ, ପ୍ରାତଃ କାଳଟି ହେଉଛି ମାତା ଲକ୍ଷ୍ମୀଙ୍କର ଆଗମନର ସମୟ। ଏଣୁ ସର୍ବଦା ଏହି ସମୟ ପୂର୍ବରୁ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଘରକୁ ସଫାସୁତୁରା ରଖନ୍ତୁ ଓ ଘରର ମୁଖ୍ୟ ଦ୍ୱାରରେ ଝୋଟି କିମ୍ବା ଚିତା ଆଦି ପକାନ୍ତୁ, ଯାହା ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ଶୁଭକାରୀ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଦ୍ୱିତୀୟ ଉପାୟଟି ହେଉଛି, ମନେ ରଖନ୍ତୁ, କେବେ ବି ଗୁରୁବାରରେ ଘର ଧୁଆ ପୋଛା କରନ୍ତୁ ନାହିଁ କିମ୍ବା ଘର ସଫାସୁତୁରା କରନ୍ତୁ ନାହିଁ। କାରଣ ବନ୍ଧୁମାନେ, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗୁରୁବାରଟି ମାତା ଲକ୍ଷ୍ମୀଙ୍କ ପାଇଁ ଖାସ୍ ଦିନ ହୋଇଥାଏ। ଏହା ସହ ଗୁରୁ ଗ୍ରହ ଅର୍ଥାତ୍ ବୃହସ୍ପତି ଗ୍ରହଙ୍କର ମଧ୍ୟ ଏହି ଦିନଟି ଅତ୍ୟନ୍ତ ଖାସ୍ ହୋଇଥାଏ। ତେଣୁ ଏହି ଦିନରେ କେବେ ବି ଏପରି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ରୁଷ୍ଟ ହେବା ସହ ବୃହସ୍ପତି ଗ୍ରହଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଏଣୁ ସର୍ବଦା ମନେ ରଖନ୍ତୁ, ଗୁରୁବାର ଦିନ ପୂର୍ବ ଦିନ ଆଗରୁ, ଅର୍ଥାତ୍ ବୁଧବାର ଦିନଠାରୁ ଆପଣ ଆପଣଙ୍କର ଘରକୁ ଧୁଆ ପୋଛା କିମ୍ବା ସଫାସୁତୁରା କରିବା ଉଚିତ ହୋଇଥାଏ। ଏହା ସହ ଭୁଲରେ ବି ସନ୍ଧ୍ୟା ସମୟରେ ଘର ସଫା କିମ୍ବା ଘର ଲିପାପୋଛା କରନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ଗୁରୁବାର ଦିନ କେବେ ବି ପୁରୁଣା ଲୁଗାପଟା କିମ୍ବା ପୁରୁଣା ବସ୍ତ୍ର ସଫା କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆପଣଙ୍କ ଘରକୁ ଦରିଦ୍ରତା ମାଡ଼ି ଆସିବା ସହ ଘରେ ଅଭାବ ଅସୁବିଧା ଓ ସଙ୍କଟ ଆସିଥାଏ। ତେଣୁ ବନ୍ଧୁମାନେ, କେବେ ବି ଏପରି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ତେବେ ବନ୍ଧୁମାନେ, ଏବେ ଆମେ ଜାଣିବା ଘର ଧୁଆ ପୋଛା କରିବାର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଯଦି ଆପଣ ପାଳନ କରନ୍ତି, ତେବେ ଆପଣଙ୍କ ଘରେ କେବେ ବି ଅଭାବ ଅନଟନ ଦେଖାଦେବ ନାହିଁ। ବନ୍ଧୁମାନେ, ଯଦି ଆପଣ ଘର ସଫା କରୁଛନ୍ତି କିମ୍ବା ଆପଣ ଘର ପୋଛାପୋଛି କରୁଛନ୍ତି, ତେବେ ମନେ ରଖନ୍ତୁ, ସପ୍ତାହକୁ ଥରେ ସମୁଦ୍ର ପାଣି କିମ୍ବା ନିମ୍ବପତ୍ର ପାଣିରେ ଘର ନିଶ୍ଚୟ ଧୁଅନ୍ତୁ। ପ୍ରଥମେ ନିମ୍ବପତ୍ରକୁ ଏକ ପାତ୍ରରେ କିଛି ପାଣି ନେଇ ଫୁଟାଇ ଦିଅନ୍ତୁ ଏବଂ ଏହାକୁ ଛାଣି ଆପଣ ଘର ପୋଛା ପାଣିରେ ମିଶାଇ ଘର ପୋଛନ୍ତୁ। ବନ୍ଧୁମାନେ, ଏହା କରିବା ଦ୍ୱାରା ଆପଣଙ୍କ ଘରେ ନାନାଦି ରୋଗ ବ୍ୟାଧି ଆସିନଥାଏ।
ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହା ଆପଣଙ୍କୁ ଏକ ସୁଖୀ ଜୀବନ ବଞ୍ଚିବାରେ ସହାୟକ ହୋଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ବୋଲି ନିଶ୍ଚୟ ଲେଖନ୍ତୁ ଓ ଏହିପରି ନୂତନ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।